ଚିକେନ ପକୋଡ଼ା, ଚିକେନ କଟା ହେଉଛି।
ଶିଖ କିଛି ଶିଖ ହେଲା।
ମୁଁ ଶିଖିପାରିବିନି।
କିଛି ଶିଖ।
କାଟୁ କାଟୁ ହାତ
ଆଉ 2 ଟଙ୍କିଆ ଯୋଉ କଣ ଇଏ
ବିଖରା ହୁଆ।
ଟିକେ ଲଙ୍କା ଟିକେ ପିସ୍ ପିସ୍ କରିକି ପକେଇବ। ଦି ଇଞ୍ଚରେ କେମିତି ବଡ ନ ରାଗ ହେଇଯିବ, ଲୋକ ସେଠି ମା ଭଉଣୀ ଏକ କରିଦେବେ। ଦେଖିଲି ଚନ୍ଦନ ବିଷୟରେ କମେଡି।
ଭିତରେ ଏଠି ମ୍ୟାରିନେଟ୍ ଶେଷ।
ମୁଁ ଦୋକାନ ଯାଇ ନେଇ ଥିଲା ଦୋକାନରେ।
ହଉ।
ହଁ, ଯା ଛାଣିବି। ମୁଁ ଯାଉଛି। ଏଇ ପୋଦିନା ପତ୍ର ଆଣିଲୁ।
ନାଇଁ, ପୁରା ଛୋଟ ଛୋଟ ଅଛି, ଆଉ କେତେ
ଶୁଣ ଟିକେ, ଯା ପୋଦିନା ପତ୍ର ଆଣିଲୁ ସେଠୁ।
କୋଉଠି ଅଛି?
ଚଟନି କରିବା, ସେଇଠୁ ଆଣ।
ଓଇନା କଣ ଚଟଣି କରିବ? ତୁରନ୍ତ ଲୁଣ ପକେଇବା।
ଆଣେ ପୋଦିନା ପତ୍ର ଗଲେ ଆଣିଲୁ।
ମାରିଦବ ଇଏ ମତେ, ବସେ ଉଠେଇ ଦବନି।
ଏଇ ଛାଣିଲା ଗୋଟେ ଗୋଟେ କଡେଇରେ
ଛାଣିବ କୋଉଥିରେ? ହାତରେ ଛାଣିବୁ?
ଆମ ଗ୍ରାଇଣ୍ଡର ତ।
ଛଣା ମାଛ ତ ଛଣା ଆଣୁ।
ମୁଁ ଛଣାଟା ଏକାଥରେ ବାହାର କର ହେଲା। ଅଦା ରସୁଣ
ପାମ୍ପଡ଼ ପା ଯୋଉ ନରମ ହେଇଯିବ, କୋଉଥିରେ ଡବା ଅଛି ନା ରଖିବା ପାଇଁ ଅଛି। ସମସ୍ତେ କାମରେ ଲାଗିଛନ୍ତି, କିଏ ବସିନାହାନ୍ତି ରେ ଝିଅ।
ଚା ସିନା ପାମ୍ପଡ଼ ଛାଣିବେ ଚା।
ଚଲ ପାମ୍ପଡ଼।
ଚିକେନ ମ୍ୟାରିନେଟ୍ ଥାଉ ମାମା।
ର, ମୁଁ କରୁଛି ଟିକେ ଟିକେ ବା।
ଇଆଡ଼େ ପକୋଡ଼ା ସରିଲାଣି।
ରଖ ମୋ ଫେସବୁକରେ। ମୋ ଫେସବୁକରେ ରଖ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ।
ଲୋ ବୋପା, ସେ କାହାକୁ କହୁଛୁ? ଆଁ, ବାପାକୁ?
ବାପାଙ୍କୁ।
କେମିତି ଲାଗୁଛି ଏଇଟା? ଲୁଣ ଫୁଣ ପରଫେକ୍ଟ।
ଆଇଲୁ ଦେଖିବା, ମୁଁ ଚାଖିବି।
ଆଉ ଟେଷ୍ଟ ମୁଁ ଜାଣିନି, ସେଟା ମୁଁ ଜାଣିନି।
ଦେଖିବା କ'ଣ।
ଚଟନି।
ମୋର ଓନ୍ଲି ଟମାଟୋ।
ଦେ ଦେ ପାଟିକି।
ଭଲଟା କୋଉଠୁ ପାଇଲ? ଚିକେନ ଖୁଆଇଲ।
ନେଲୁ ଟିକେ।
ସେ ଗରମ ଗରମ କାଢ଼ିଛି, ପାଟି ପୁରେଇଦେଲା। ଦିଦି, ଚଟନି କ'ଣ ଟେଷ୍ଟ ହେଇଛି ବେ।
କରିଛି କି ମି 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 ଆଉ ରାଗ ନହେଲେ କେମିତି ଲାଗେ?
ଏଠି ମସଲା ବାଟିକି ରେଡ଼ି କରିସାରିଲାଣି, ଚଟନି ବନେଇଛୁ ପୁରା ଝାକାସ। ଇଏ ଆଜି ଖାଲି ବସିବାକୁ।
ନାଇଁ, ମୁଁ ଟିକେ ହାଲିଆ ହେଇଗଲି ତ, ଟିକେ ପବନ ଖାଉଛି ବର୍ଷା, ତାପରେ ପିଆଜ କାଟିବି।
ପିଆଜଟା କାଟିକି କେମିତି ଲାଗୁଛି?
ଦୁନିଆର ସବୁଠୁ କଷ୍ଟଦାୟକ ଜିନିଷ ହେଲା ପିଆଜ କାଟିବା। ତାଠୁ ଦୁଃଖ ଜିନିଷ କିଛି ନାହିଁ।
ତୁ କାଟ।
ଯାହାର କାନ୍ଦିବାକୁ ଇଚ୍ଛା ଥିବ ସେ ପିଆଜ କାଟିବ।
ଏପଟକୁ ରଖିବୁ। ଗୁଟି, ତତେ ମୁଁ କଣ କହିଥିଲି?
କଣ କହିଥିଲି?
କହିଥିଲି ନନା ଦୋକାନରେ କଣ କରିବାକୁ?
କଣ କରିବାକୁ?
ବୁଝିଦେଲ?
କଣ ଠୋଲା ଗୋଟାକ ବାହାରିଲା 2 ଟଙ୍କା ଲେଖା, 10ଟା ଠୋଲା କେତେ ଟଙ୍କା ହେଲା? 20 ଟଙ୍କା।
ତୁ କୋଉଠୁ ଆଇଲୁ?
କଣ କୋଉଠୁ ଆଇଲୁ?
ମାନେ ଜାଣିଛୁ, ହିସାବ ଜାଣିଛୁ?
କଣ ହିସାବ?
ତତେ ମୁଁ ଚିଠାଟା ଦେଇଦେବି, କେଇଟା ଠୋଲା ଦେଇ ଏଇଟା ଓଳେଇଲୁ। ଏଠି ଯୋଉ ମସଲା ଗୁଣ୍ଡ ଥିଲା।
मैं हूँ शकुनी मामा का बहन।
କୋଉଠି ଯୋଉ କାଗେଜ?
मैं शकुनी मामा को आइडिया दिया था, मैं कैसे करेगा।
ଭିଡିଓଟା କର।
ମତେ ଫୋନ କରିଥିଲି।
କହିଲି ପୂଜା ଦେଇ।
ତାକୁ ଆଡୁ ଛାତ ଉପରେ ବନଉଛି।
ଯାଉଛୁ।
ତୁଇ ସତରେ ଗୋଟେ କାନ୍ଦି ପକେଇଲୁଣି ନା କଣ?
ଆଉ
ହେଲମେଟ ଗୋଟା ଦେବି ନା ଚଷମା?
ନାଇଁ ଥାଉ।
ଆବେ ଆଖି ବୁଝିକି କାଟି ପକଉଛି ପନିକି କିଏ ନା।
କିଛି ନାହିଁ, ମୁଁ ମାନେ ଜାଣିଦେଲିଣି ସାଇଜଟା।
टैलेंट इसको कहते हैं टैलेंट।
ରୋଷେଇ କରି କରି ଅଭ୍ୟାସ, ଏଇଥିରୁ ଜଣା ପଡୁଛି ଯେ ମୁଁ ରୋଷେଇ କରେ। ଆଉ ତୋ ଭଳିଆ।
କାଟୁଛୁ ମୋର ବୁଡ଼ା ମୋ ଆଖିରେ ଲୁହ ବି।
ତୋତେ ବାଡ଼େଇବ, ତୁ କିଛି କହିବୁନି, ତୁ ଚୁପ୍ ହେଇବସିବୁ। ରାମ୍ପୁଛି, ବାଡ଼ଉଛି ଆମ ଚୁପ୍ ହେଇବସି। ଦାଦା ମନା କରୁଛି, ବାଡ଼େଇବୁ। ଦିଶା ମାରିବୁ।
ଏଟା ଆଲୁ କୋଉ ନମ୍ବର?
ଓ କାଉ ଦେ।
ଯିବ କୁଆଡ଼େ ଆଜ୍ଞା ଖାଇବାକୁ? ମୁଁ କହିଲି ଦେଖ, ଆଉଥରେ ନା ୟୁନିଫର୍ମ ନ ପିନ୍ଧିଲେ ଖାଇ ପାରିବନି। ୟୁନିଫର୍ମ ପିନ୍ଧିକି
ପକା।
ଭୋଜନ ହଉ କି ଯୋଉ ଆମେ
ପାଣିଆ କରିଦେଇଛ।
ସେଇଆ ପା, ମୁଁ କିଛି ଜାଣିନି, ମତେ ଯାହା କହିବୁ କହିବୁ ମାନେ ତୁ ଜାଣିବୁ। ହାତକୁ ତୋର ଲାଗିଲାନି? ମୁଁ କେତେ ଗୋଳେଇନି ଚିକେନ ଗୋଳେଇ।
ତୁ ଗୋଳେଇଲୁଣି ବୋଧେ?
ମୁଁ କହିଲି ସେ ଗୋଳେଇଲା, ସେ ଜାଣିଥିବ ନା। ମୁଁ କଣ୍ଟ୍ରୋଲ କରିବି, ମୁଁ କଣ ଜାଣିନି।
ଟେକ୍ସଚର।
ତମେ ଷ୍ଟ୍ରେଚରଟା କହୁଛ, ଆମକୁ ଟେଷ୍ଟର ଶୁଭୁଛି।
ଟେକ୍ସଚର ବି ନୁହଁ, ଟେକ୍ସଚର।
ମାଇ ଗଡ୍, ମୁଁ ଲଣ୍ଡନ ପଳେଇବି, ଇଂଲିଶ ଶିଖିକି ଆସିବି।
ଆଣ ଟିକେ।
ଏ ମତେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢା।
ଏ ଛୁଆ।
ମାନେ ମୁଁ ମାନିବିନି।
ତୁ ଶନି କରା ସେତିକି।
ମୁଁ ଖାଲି କହିବି ହେଇତା।
ଇଏ କହୁଛନ୍ତି ପଡ଼ିବ 19, ବେଶୀ ଭଲ ପଡ଼ିବ।
ବେଶୀ ଭଲ ପଡ଼ିବନି।
ସବୁବେଳେ ତୋଠୁ ଗାଳି ଶୁଣିବ ତୋ ସ୍ୱାମୀ ଛି ଜାକର କରିବୁ ସବୁବେଳେ।
ଗୋଟେ ନାରୀ ଅବଳା ନୁହେଁ, ଝାଡୁ ଧାରିଣୀ।
ତୋର ଖାଲି ଟାଣ ରଖିବ। ତମର ତ ନରମ ରଖିବ, ମୋର ତ ଟାଣ ରଖିବ।
ଏ ମୁଁ
କାଇଁ କହିଲୁ ମୋର
ତାଲାକୁ ପ୍ୟାରାଇ ପଡିଦିଅ। ମୁଁ ବାଡେଇବି, ମୁଁ ସେବା କରୁଥିବି ଆଉ ମୁଁ ବାଡେଇ ଦେବି।
ଏଇ ତମେ କଣ ଖାଇବ? ଯେତେବେଳେ କୁଟା ଫୁଟା ଆଣିନ ତ।
ଆଉ ଏଇଟା କଣ?
ଚମଡ଼ା।
ଏଣା ଟିକେ ଫୋପଡୁଛି। କେତେବେଳେ ଖାଇବ ଦେଖ, ତେଲଟା ଏମିତି ତାତିଲେ ବଡ ଉଠିବ।
ଆରେ ଜାଣିଥିବୁ ସେ ଯୋଉ ସ୍ତ୍ରୀ ଲୋକଟା କାଟିକି ଦେଲା ହେଲା।
ଆଣ୍ଟି ଚାଚି ନା ଆମକୁ ଠାକି ଦିଆରେ।
ବୋ ଚାଚି ଆମକୁ ଠାକରିଆ।
ଆମେ ତମେ ଆଉ କାଟି ଥର ବୋଧେ କରିବନି।
ଚିକେନ ଗୋଟେ କଣ ଆଇଟମ ଆଣି ଖାଅ।
ଆମର ମତଲବ ଅଛି, ଆମେ କାହିଁକି କଥା ତମେ କରିବ। ବାପାକୁ ତ ବାହାକୁ ଆମେ ଫିକ୍ସ କରି ରଖିଦେଇଛୁ। ମୁଁ ସେକେଣ୍ଡ ମମି ଦେଖିଲୁ, ତୋ ଭଳିଆ ମମି।
ବଡ କଡେଇରେ ଆମର
କଢେଇ ନୁହେଁ।
ହଁ, ତା ଉପରେ ଠୁମ୍ ପିଆଜ ବାସ୍। ସେମିତି ନୁହଁ, ସେମିତି ନୁହଁ।
ଏତେ ଷ୍ଟାଇଲରେ ଥୁଅ ନା।
ବାସ୍, ଏଟା କାଟି ଦେ, ଏଟା କାଟି ଦେ।
ଆଉ ମୁଁ ହୋଟେଲ ମ୍ୟାନେଜମେଣ୍ଟ କଣ ମନକୁ କରିଛି?
ଓହୋ ଦିଦି, ତମେ ହୋଟେଲ ମ୍ୟାନେଜମେଣ୍ଟ କରିଛ?
ଆଉ
ମୁଁ ଉଠଉଛି ରହ।
ମାନେ ଗୋଟାଏ ପତ୍ର ଲମ୍ବା କି ଛିଡ଼ିକି ଆଣି ଏମିତି ରଖିବା ପାଇଁ। ହୋଟେଲ ମ୍ୟାନେଜମେଣ୍ଟ ମୁଁ ମନକୁ କରିଛି? ହଁ, ବାପା କଣ ମତେ କୁଣ୍ଡିଆ ଦେଇକି ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢାଇଥିଲେ?
ଅଛି ନା ଦିତିନା କାଇଁ?
ସିଏ ତାକୁ ଗୁଣ୍ଡ କରିଦେଇଛି ବୋଧେ। ଇଏ ତ ଆହୁରି ଚାପୁଛି।
ଛାଡ଼ ଛାଡ଼ ଛାଡ଼।
ର, ସିଏ ତାର ଦବ।
କହୁଛି ମୁଁ ହୋଟେଲ ମ୍ୟାନେଜମେଣ୍ଟ କଣ ମନକୁ କରିଛି?
ତା ଉପରକୁ ଥଉନୁ ବାସ୍।
ହଁ, ଜଣା ପଡ଼ିଗଲା ତମ ହୋଟେଲ ମ୍ୟାନେଜମେଣ୍ଟ। ମୋ ୟୁଟ୍ୟୁବର ଫ୍ରେଣ୍ଡ ମାନେ ଦେଖୁଛନ୍ତି ହେଲା, ତତେ ଚାକିରି ପାଇଁ ଡାକିବେ ଡାକିବେ।
ସେଠି କଣ
ବାହାର ଦେଶକୁ ଡାକିବେ ତତେ।
ସେ ଗୋଟେ କାର ଯିବା ପାଇଁ ବାଟ ଖୋଜୁଛି।
ରାଇଟ୍।
କଣ କାହିଁକି? ଏମିତି କାହିଁ ହେଲା?
ଏଇ ଚଟଣିଟା ବଢ଼ିଆ ହେଇଛି।
ଗ୍ୟାସ୍
ଦରକାର ନାହିଁ ନା?
ନହେଲେ ଜିରା
ଟମାଟୋ ସସ୍ ଦରକାର।
ଦରକାର ନାହିଁ ନା? ରାଗ ବି ଠିକ ଅଛି ନା?
ନା, ଏବେ ପିସ୍ କରୁଛୁ। ଆଉ ତମ ଭାଇ କଲ୍ କରୁଛୁ କେତେ?
କାଟ କିଏ ପୁରେଇ ଗଲା?
ମ୍ୟାନେଜମେଣ୍ଟ କରୁଛି ନା।
ଆଉ ଆମ ଗହଣାରେ ବିଜନେସ୍ ମ୍ୟାନ୍ ପଳେଇ ଯାଇଛନ୍ତି ଭୁଲ ବଶତଃ।
ତେଲ ମା ହାତରେ ଆଲୁ ଗୋଟେ ଠିକ କଥା କହିଲା, ଚୁମଚୁମିଆ ମାର।
ଆମେ ସେଇଠି ଦେଇଦେବି ଅଳ୍ପ।
ମସ୍ତ ହେଇଛି, କଷ୍ଟ ପୁରା ଏକଦମ ମସ୍ତ ଏକଦମ।
ନାଇଁ, ମୁଁ ଗୋଟେ ଜିନିଷ ଡାଉଟ୍ ରହିଲି। ମାମା ସୁଇଟ୍ ଭିଡ଼ିଓ କହିଲେ ନା ଏଟାକୁ ମୟୂର କରେଇଲେ, କଣ କହିଲେ?
ବୁଝା।
ଏବେ ତେଲ ପଡ଼ିଗଲା, ତୁରନ୍ତ ଲୁଣ ପକେଇବା ନା ଚିନି ପଡ଼ିବ?
ରହ ଟିକେ, ଚିନି ଦେଖିଏ କେତିକି ଆଉ ଦେ।
ବେଶୀ ପକେଇଲେ ମିଠା ହବ।
ଏ ଭିଡ଼ିଓଟା
ପିଠା କରିକି।
ଏ ମାଜି ଦେ। ଏତ କଣ କରିବି? ଏତ ରଖିଦେ।
ଏବେ ଆମର ପିଆଜ ପଡ଼ିଗଲା, କଟା ପିଆଜ। ଏ ତେଲ ତାତିଗଲା ବୋଧେ।
ଟିକେ ନେ, ହ୍ୟାଲୋ।
ପିଆଜ ସେଟା ଦରକାର କଣ କରିବି?
ଆର କିଛି କାମ ଧନ୍ଦା ନାହିଁ।
ଆଉ ଷ୍ଟାଟସ୍ ଦବାନି ଖାଇବା।
ନା, ଲାଇଟ୍ ଟିକେ ଦେଖା ଇଆଡୁ।
ଏ ଯୋଉ କାଶ୍ମୀରୀ ରେଡ୍ ଚିଲିଟା ଆଣିଥିଲି ପକେଇଲ? ସେ ଯେତେବେଳେ ମୋ ଜେଜେ କାଶ୍ମୀର ଯାଇଥିଲେ, ସେତିକିବେଳେ ସେଇଠୁ ଲଙ୍କା ଆଣିଥିଲି ହେଲା। ମୋ ଜେଜେ ଜେଜେ ଶ୍ୱଶୁର।
ପାଣି ଅନା ଗୋଟେ।
ବୋପାଲୋ, ପୁରା ମସଲା ସାଇଜ କରି ରାନ୍ଧେଇର ଯାହା କହ, କାମଟା ପୁରା ଏକଦମ ବଢିଆ। ଓ, ଏଇଟା ବେବି ଦେଇ ସରିଯାଇଛି, ସରି।
ଓ ମା, ମୁଁ ଥୋଇଛି ମସଲା।
ଆଉ ତାହେଲେ କିଏ ଥୋଇଛି? ରାନ୍ଧେଇ ଥୋଇଛି ନା ବେବି ଥୋଇଛି? ମସଲା ବାଟିବା ସହିତ ମସଲା ଥୋଇବା ବି।
ଆମେ ଯୋଉ କଣ ପାଣି ବସାଇଥିଲି ଆଗରୁ। ନାଇଁ, ମଟନ କୁକୁରକୁ ମଟନ, ଚିକେନ।
ଆଉ ମୁଁ ଚିକେନ ଫଟୋ ଦେବି, ଚିକେନ ଦେବି।
ସେଇ ମାଂସ ଯୋଉ ଯୋଉ ପ୍ଲେଟଟା କାଢି ଦିଅ।
Yummy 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 yummy. ଭିଡ଼ିଓଟା କରିବୁ ତୁରନ୍ତ ଲୁଣ ପକେଇବା।
ସାଙ୍କୁ ଯିବ ବୋଲି ମୁଁ ଦେଲି ଲୁଣ।
ସେଟା
ଦେଖାଯିବାରେ କ'ଣ ଅଛି? ଭଲ ଦେଖାଯାଉଛି। ଲୋକ ପା ଭିଲେଜର ରେସିପି ଦେଖୁଛନ୍ତି, ଜାଣିଛନ୍ତି। କାଶ୍ମୀର ଲାଗୁଛି, ତାପରେ ତୁରନ୍ତ ଲଙ୍କା ଗୁଣ୍ଡ। ସେତିକି ରାଗ ହେଇଯିବ। ହେଇଛି। ଟିକେ ଦେଖାଯାଉ।
ମୁଁ ବି ସେଇଟା ଦେଇଯିବା।
ଆମେ ସିଏ ସେୟାର କଲା ବେଳେ ମତେ ଆଉ ଗୀତ ଆମେ ପାଇଲୁନି।
ମୁଁ 1 tick tick 2 tick tick 3।
ଲୁଣ ପକେଇବା, ଲୁଣ କିଏ ପକେଇବ କହୁଥିଲ?
ଭିଡ଼ିଓ କଥା ଏ ଗୋଟେ ଭିଡ଼ିଓ କରିବ।
ଏବେ ତୁରନ୍ତ ଲୁଣ ପକେଇ ଦିଅ।
ଏ ଭିଡ଼ିଓଟା ଗୁଡି ପାଖରେ ଅଛି।
କଞ୍ଚି ଭିଡ଼ିଓ କରିବ।
ତୁ କର, ସେ ଦୂର ଦେଖେଇଦବ।
ହଁ, ଏବେ ତୁରନ୍ତ ଲୁଣ ପଡ଼ିଗଲା। ଆଉ ଏବେ ଗୋଳାଅ।
ଚାଲ।
ରଖିବା, ରଖିବା।
ଚାଲ, କାଲି ଆସିଲେ ଲୁଣ ପକେଇବା।
ନାଇଁ ମ, ଚାଲ କାଲି ଆସିଲେ ପାଣି ଢାଳିବ।
ପାଣି ଗୋଳା ପାଣି।
ବାଉଁଶ ସଜାଡ଼ିଲାଣି।
ପୁରା ଗୋଟେ ଗୋଟେ ପକା, କାହିଁ କହିଲେ ତା ଦେହରେ ପାଣି ଥିବ ତ।
ହଁ, ପାଣି ଅଛି।
ମଟନର ଏତେ ପାଣି।
ପାଖକୁ ପାଖକୁ ଆଣ।
ତୁ କଥାଟା ପିଠାଟା କାଟିଦେବି।
କଣ?
ପିଠାଟା ତୁ କାଟୁନୁ ତ ଆଗରୁ ସେ ପକେଇବ।
ଭଲ ମଟନଟା କିନ୍ତୁ।
ମୋ କହୁଛି ରକ୍ତ।
ପକେଇଲା ଦେଖିଲୁ, ଗୋଟେ ପଇଲା।
ହଁ, ଭଲ ଲାଗିବ। ଆଉ ଟିକେ ପାଣି ଦିଆହବ ନା ନଅଟାରେ।
ମଟନ ଖାଇଦେଇଥିଲା ବାନ୍ତି କରିକି ଆସିଲା। ତୁ ଭାଇ ଭିଡ଼ିଓଟା କରିବୁ ଯାଇଲା।
Speed, speed.
କରିବ ନା?
ଅତି ଚାଲାକିଆ ବସିକି ଖାଇବା।
ରାକେଶ।
ତୁ ସିଆଡ଼ୁ କର।
ବାବା ପୁରା କରିଦେଇଛି ନାଲି ଆଉ।
ହଁ, ସାନ।
ବେବି ସାଙ୍ଗେ।